ଜୟ ଜଗନ୍ନାଥ। ମୁଁ ହେଲି ସ୍ନେହ। ଆଜି ଆପଣମାନଙ୍କ ପାଇଁ ପୁଣି ନୂଆ ବ୍ଲଗ୍ଟି ନେଇକି ଆଇଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲ, ଆଜି ଆମ ଗାଁର ବାବା କ୍ଷେତ୍ରପାଳ ଦର୍ଶନ କରିବା। କ୍ଷେତ୍ରପାଳଙ୍କୁ ଲାଗି ଆମ ଗାଁର ହାଇସ୍କୁଲ ଓ ୟୁପି ସ୍କୁଲ ଅଛି। ଆମ ଗାଁ ମୁଥାପଦା ମଧ୍ୟକୁ ପ୍ରବେଶ କଲେ ପ୍ରଥମେ ରହିଛନ୍ତି ବାବା କ୍ଷେତ୍ରପାଳ। ଏହି ମହାପୁରୁଷ ଗ୍ରାମର ପଶ୍ଚିମ ଦିଗରେ କେଉଁ ପୁରାତନ କାଳରୁ ଏକ ବିରାଟ ବରଗଛ ତଳେ ପୂଜା ପାଉଛନ୍ତି। ଏହିଠାରେ ଆମ ତିନି ଖଣ୍ଡି ଗ୍ରାମର ଲୋକ ସଞ୍ଜ ଧୂପ ଦେଉଛନ୍ତି। ମାନସିକ କରି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଦେବତାଙ୍କ ମହିମା ଅଲୌକିକ, ସମସ୍ତଙ୍କର ମନୋକାମନା ପୂରଣ କରିଥାନ୍ତି। ଗଞ୍ଜେଇ ଭାଙ୍ଗ ବାବାଙ୍କର ପ୍ରିୟ ପ୍ରସାଦ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୋ ମମି ସାଙ୍ଗରେ ସଞ୍ଜ ଧୂପ ନେଇକି ବାବାଙ୍କ ପାଖକୁ ଯାଉ। କ୍ଷେତ୍ରପାଳଙ୍କ ଆଗରେ ପଡ଼ିଆଟିଏ ଅଛି। ଏହାକୁ ଲାଗି ଶିବ ମନ୍ଦିରଟିଏ ଅଛି। ଶିବ ମନ୍ଦିର ପାଖରେ ବୁଡ଼ା ନଈଟି ବୋହିଯାଇଛି। ସୁନ୍ଦର ପ୍ରାକୃତିକ ପରିବେଶ। ଆମ ଗାଁ ଇତିହାସ ବହିରେ ଲେଖା ଅଛି, ଏହି ପଡ଼ିଆରେ ବହୁ ଆଗରୁ ବାରୁଣୀ ଅମାବାସ୍ୟାରେ ବାରୁଣୀ ଯାତ୍ରା ହେଉଥାଏ। କିଛି ଅସୁବିଧା ପାଇଁ ବାରୁଣୀ ଯାତ୍ରା ବନ୍ଦ ହୋଇଗଲା। ପରେ ପରେ 1988 ମସିହାରେ ଏଇଠାରେ ବାଦିପାଲ ଆୟୋଜନ ହେଉଥିଲା। ଏବେ କ୍ଷେତ୍ରପାଳଙ୍କ ପାଖରେ ପ୍ରତିବର୍ଷ କାର୍ତ୍ତିକେଶ୍ୱର ଓ ରାମନବମୀ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ଏଇ ଜାଗାଟି କେମିତି ଲାଗିଲା? ମୋତେ ତ ଭଲ ଲାଗିଲା। ଯଦି ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ବ୍ଲଗ୍ଟି ଏତିକି। ମୁଁ ଯାଉଛି, ବାଏ ବାଏ। ମୁଁ ପୁଣି ଆସିବି ନୂଆ ବ୍ଲଗ୍ଟି ନେଇକି।